ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହରୀ। ତେବେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଦୀର୍ଘ ଏକ ସପ୍ତାହ ଧରି ରାଜ୍ୟରେ ଲାଗି ରହିବ ଅସହ୍ୟ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି ଖରାର ପ୍ରକୋପ ରହିବ। ଟିଟଲାଗଡ଼ ଏବଂ ତାଲଚେର ସମସ୍ତ ରେକର୍ଡ ଭାଙ୍ଗିପାରେ। ସେହିପରି ଭୁବନେଶ୍ୱର, କଟକର ତାପମାତ୍ରା 42 ଡିଗ୍ରୀ ଟପିଯିବ। ସେପଟେ ମୌସୁମୀ ଆସିବାରେ ମଧ୍ୟ ବିଳମ୍ବ ହେବ। କେରଳକୁ ଜୁନ୍ 1 ତାରିଖ ବଦଳରେ 6 ତାରିଖରେ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଜୁନ୍ 15 ତାରିଖ ପରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ସପ୍ତାହେ ଧରି ତାପମାତ୍ରାରେ ବୃଦ୍ଧି ହେବା ପରେ 23 ତାରିଖରୁ ପାଗରେ କିଛି ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି ପାଣିପାଗ ବିଶେଷଜ୍ଞ। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ତେବେ ଅପରପକ୍ଷରେ ଏ ତାତି ଆହୁରି ବଢ଼ିବ। ଦୀର୍ଘ ଏକ ସପ୍ତାହ ଧରି ସାରା ରାଜ୍ୟରେ ଲାଗି ରହିବ ଅସହ୍ୟ ତାତି। ତେବେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇ ନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏଭଳି କ୍ଷେତ୍ରରେ କ'ଣ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି? ଯେହେତୁ କୁହାଯାଉଛି ଭୁବନେଶ୍ୱର, କଟକରେ ତାପମାତ୍ରା 42 ଡିଗ୍ରୀ ଟପିବ, ଟିଟଲାଗଡ଼ ଏବଂ ତାଲଚେର ସମସ୍ତ ରେକର୍ଡ ଭାଙ୍ଗିପାରେ। ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଯାହା କୁହାଯାଉଛି ଯେ ସାରା ଓଡ଼ିଶା ବର୍ତ୍ତମାନ ଜଳିବ ଏବଂ ସପ୍ତାହେ ଧରି ପୁରା ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ପାଣିପାଗରେ ପରିବର୍ତ୍ତନ ଆସିପାରେ, ଏଭଳି କିଛି ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଏଇ ଯେଉଁ ତାତି ବର୍ତ୍ତମାନ ବଢ଼ିବ, ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ଭୁବନେଶ୍ୱର ତ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି, ତା ଛଡ଼ା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗରମ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ କି ଆମେ ଟିକେ ଛାଇରେ ଠିଆ ହେଇଛୁ ଏବଂ ମୋ ସହିତ ଯେଉଁ ଲୋକମାନେ ଠିଆ ହେଇଛନ୍ତି ଭିଏସ୍ଏସ୍ ନଗରର ବାସିନ୍ଦା, ସେମାନେ ଏଠି ମଧ୍ୟ ଅସହ୍ୟ ତାତିରେ ସେମାନେ ମଧ୍ୟ ପୁରା ଅସ୍ତବ୍ୟସ୍ତ ହେଇଗଲେଣି ଏବଂ ମୁହଁରେ ମଧ୍ୟ ଝାଳ ଦେଖିପାରୁଥିବେ କି କିଭଳି ଭାବରେ ଏଠି ଗରମ ଅନୁଭୂତ ହେଉଛି। ଏବଂ ପାଣିପାଗ ବିଭାଗର କହିବା କଥା କି ଏ ଦିନେ ଦୁଇ ଦିନ ଭିତରେ କୌଣସି ପ୍ରକାର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, କିନ୍ତୁ ଗରମ ଲାଗି ରହିବ। ଆଜି ଯେଉଁ ଟେମ୍ପରେଚର ଅଛି ସେ ଟେମ୍ପରେଚର ସପ୍ତାହେ ପର୍ଯ୍ୟନ୍ତ ଲାଗିକି ରହିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ କରିକି କାଳବୈଶାଖୀର ସମ୍ଭାବନା ବେଶୀ, କିନ୍ତୁ ଅନ୍ୟାନ୍ୟ ପାର୍ଟରେ ମଧ୍ୟ ଆମେ କାଳବୈଶାଖୀର ସମ୍ଭାବନା ପାଇବା ନାହିଁ। ଏ କାଳବୈଶାଖୀ କେତେବେଳେ ଆସୁଛି? ଯେତେବେଳେ ଠିକ୍ ଅପରାହ୍ନ ମାନେ 3ଟା ପରଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାଳବୈଶାଖୀ ଆସୁଛି ଏବଂ ଗତକାଲି ଭୁବନେଶ୍ୱରରେ ମଧ୍ୟ ଅନୁଭୂତ ହେଇଥିଲା ଏବଂ ଅନ୍ୟାନ୍ୟ ପାର୍ଟରେ ମଧ୍ୟ ଓଡ଼ିଶାର ଅନୁଭୂତ ହେଇଥିଲା। ଇଏ କଣ୍ଟିନ୍ୟୁ ବର୍ତ୍ତମାନ ଲାଗିକି ରହିବ, ସେଥିରୁ କିଛି ବି ନିସ୍ତାର ନାହିଁ। ଏବଂ ତା ସହିତ ଯେମିତି ଆପଣ କହୁଥିଲେ କି ମୌସୁମୀ କଥା, ମୌସୁମୀ ଆସିବାରେ ଟିକେ ବିଳମ୍ବ ଏଇଥିପାଇଁ ହେବ କି ବର୍ତ୍ତମାନ ପାଣିପାଗ ଯେଭଳି ଭାବରେ ବିଗିଡ଼ି ଯାଇଛି ତାକୁ ଆଉ ଥରେ ମାନେ ସେଟଅପ୍ ହେବା ପାଇଁ ବର୍ତ୍ତମାନ ଟିକେ ସମୟ ଲାଗିବ। ତା ଛଡ଼ା ମାନେ କେରଳକୁ ଛୁଇଁବା ପରେ ଏଠୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଆହୁରି କିଛି ଦିନ ଲାଗିବ। ତ ୟାରି ଭିତରେ ବର୍ତ୍ତମାନ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଲାଣି। କିଛି ଭିଏସ୍ଏସ୍ ନଗର ବାସିନ୍ଦା ଅଛନ୍ତି, ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ ସେମାନେ ହିଟ୍କୁ ବିଟ୍ କରିବା ପାଇଁ ସବୁ କେଉଁ କେଉଁ ନୀତି ସବୁ ଆପଣାଉଛନ୍ତି। ମାଉସୀ, ପ୍ରଚଣ୍ଡ ଖରାରେ ତ ଆପଣ ମୁହଁରେ ଓଢ଼ଣୀ ବି ଦେଇଛନ୍ତି, କେମିତି ସହୁଛନ୍ତି ଖରା?
ପ୍ରବଳ ଖରା, ସହିବା ମୁସ୍କିଲ। ଘର ଛାତ ନାହିଁ, ଆଉ ଉଡ଼ିଯାଇଛି, ଟାୱାର ପଡ଼ିଯାଇଛି, ଆଉ ଆମେ ତ ବଡ଼ କଷ୍ଟରେ ରହିଛୁ, ଆଉ କ'ଣ କରିବା? ଆଉ କ'ଣ?
ପାଣି ଫାଣି ସବୁ?
ପାଣି, ହଁ, ପାଣି ଆସିଗଲାଣି ଏବେ। ସେତେବେଳେ ତ ପାଣି ନଥିଲା, ଏବେ ପାଣି ଆସିଗଲାଣି। ଆଉ
ଗରମ ଲାଗୁଛି କେମିତି ଆଜ୍ଞା? ଆପଣ ଗରମ ସହୁଛନ୍ତି?
ଆମ ଗରମ ଅସହ୍ୟ ହେଉଛି, ପ୍ରବଳ ଝାଳ ବାହାରୁଛି, ଗରମ ପବନ ବହୁଛି। ଏଇ ସାଇଡ଼୍ରେ ବଡ଼ ବଡ଼ ଗଛ ଥିଲା, ସିଏ ଭାଙ୍ଗିଗଲାଣି। ଭାଙ୍ଗିଗଲା ଫଳରେ ଗରମଟା ଅଧିକରୁ ଅଧିକ ହେଉଛି। ଆଉ ଆମେ ସେଇ ସବୁବେଳେ ପାଣି ପିଇକିରି ନିଜକୁ ଥଣ୍ଡା ରଖିବାକୁ ଚେଷ୍ଟା କରୁଛୁ। ଆଉ
ଆପଣ ଡିହାଇଡ୍ରେସନଟାକୁ ଟିକେ ମେଣ୍ଟେନ୍ କରୁଛନ୍ତି, ନ କଲେ ମଧ୍ୟ ନିଜେ କେତେବେଳେ ଅଚେତ ହେଇଯିବେ, ଜଣାପଡ଼ିବେନି। ଆପଣ କେମିତି ସହୁଛନ୍ତି ଖରା?
ଆଜ୍ଞା, ପ୍ରବଳ ଖରା ଭିତରେ ଆମେ ଆଜ୍ଞା ଗତି କରୁଛୁ। ରାତିରେ ବି ଶୋଇ ହେଉନି, ଲାଇନ୍ ଅବ୍ୟବସ୍ଥା, ଲାଇନ୍ ବି ଆସିବା ବହୁତ ଡେରି, ପାଣି ବି ଆସିବା ବହୁତ ଡେରି। ବର୍ତ୍ତମାନ ଏଇ 2 ଦିନ ହେଲା ପାଣି ଲାଇନ୍ ଆସିଛି। ବର୍ତ୍ତମାନ ଆମେ ଏଇ ଟ୍ରେନ୍ ଲାଇନ୍ କରେ ଘର ରହିଅଛୁ। ସେଇଟା ଘର ଯେଉଁ ଘର ଅଛି ସେ ଘରେ ଟାୱାର ଲାଇନ୍ ପଡ଼ିଯାଇଛି, ବହୁତ ଅବସ୍ଥା ରହୁଛୁ। ଇଟା ପଥର ବାଲି ଗୋଡ଼ି ସବୁ ଖସୁଛି। ଏମିତି ମଶା ପବନ ପାଣି ପବନରେ ଏମିତି ଗତି କରୁଛୁ। ପ୍ରଚଣ୍ଡ ଖରାରେ ବି ଆମେ ଚାଲ ରହିଯାଇଛୁ। ସଂଗ୍ରାମ କରିବା ଭିତରେ ପାଣି ଆଡ଼ୁ ସାଡ଼ୁ ବାଜେ ପାଣି ପିଇକି ଦେହ ମୁଣ୍ଡ ଖରାପ ହେଉଛି। ଦେହ ପ୍ରବଳ ଗରମ, ଖାଲି ସେମିତି ଆଡ଼ଜଷ୍ଟ କରି ଚଳିବା କଥା, ଆଉ କ'ଣ କରାଯିବ? ଏମିତି ଚାଲିଛି। ଆଉ
ମଉସା, ଟିକେ ଆଗକୁ ଆସିବେ, ଆପଣ ତ ସିନିୟର ସିଟିଜେନ୍, କେମିତି ସହୁଛନ୍ତି? ଏଇଠି ତ ମାନେ ଭେଣ୍ଡିଆ ପିଲା ଟୋକା ସେମାନେ ତ ସହିପାରୁନାହାନ୍ତି, ଆପଣ କେମିତି ସହୁଛନ୍ତି?
ବହୁତ କଷ୍ଟ ହେଉଛି, ଆଉ କ'ଣ କରିବୁ? ଆଉ ଲାଇନ୍ ବି ମଝିରେ ଆସୁଛି, ମଝିରେ ମଝିରେ ବି ପଳେଇ ଯାଉଛି। ତାପରେ ଆମ ଘର ଉପରେ ସେ ଟାୱାର ଭାଙ୍ଗିକି ପଡ଼ିଯାଏ, ଲକ୍ଷ ମାନେ ହଜାର ହଜାର ଟନ୍ ସେପଟରେ ଓଳିକିରି ପଡ଼ିଛି, ଆଉ ଘର ଫାଟି ଯାଇଛି।
ଆଉ ସବୁ ଜାଗାରେ କାଁ କାଁ ଅଛି, କାନ୍ଥ ବି ଦୋହଲି ଯାଇଛି। ଆମେ ବହୁତ ଆଶଙ୍କା ଅବସ୍ଥାରେ ରହୁଛୁ, ବହୁତ ଡରରେ ରହୁଛୁ। ଆଉ ତାକୁ କହିଛୁ, ସିଏ ଆସିକିରି ମାନେ ତାକୁ ଖରା ତ ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି, ଅସହ୍ୟ ଖରା ହେଉଛି, ଗୁଳୁଗୁଳି ହେଉଛି।
ଖରା ଯୋଉ ହେଉଛି ଆପଣ?
ଆଉ କ'ଣ କରିବା? ଆଉ ବହୁତ କଷ୍ଟରେ ରହୁଛୁ। ଆଉ
କଷ୍ଟ କଷ୍ଟ ନିଶ୍ଚିନ୍ତ, ସବୁଆଡ଼େ କଷ୍ଟ। ମାଉସୀ, ଟିକେ ଏଇପଟକୁ ଟିକେ ଆସିବେ। କେମିତି ସହୁଛନ୍ତି ଖରାକୁ? ପାଣି ନାହିଁ, କରେଣ୍ଟ ନାହିଁ।
ପ୍ରବଳ ଗରମ ହେଉଛି ତ, ତତଲା ଝାଞ୍ଜି ବହୁଛି, ଆଉ ରହି ହେଉନି। କବାଟ ଝରକା ବନ୍ଦ କରି ହେଉନି କି ଖୋଲି ହେଉନି, ଏମିତି ହେଉଛି। ପବନ ତ ନାହିଁ, ଆଉ ବହୁତ କଷ୍ଟରେ ରହୁଛୁ। ଆଉ ତତଲା ଝାଞ୍ଜିରେ ଦିନରେ ଅସହ୍ୟ, ରାତିରେ ବି ସେମିତି ଝରକା କବାଟ ଖୋଲିକି ଶୋଉଛୁ, ଡର ବି ମାଡ଼ୁଛି ଚୋର ଇଏ ପାଇଁ।
ଚୋର ବି ଭୟ। ଆଜ୍ଞା, ଟିକେ ଆପଣ ଆଗକୁ ଆସିବେ। ବହୁତ ସମୟ ପରେ ଦେଖିଲି କିଏ ଜଣେ ଧଳା ସାର୍ଟ ପିନ୍ଧିଛନ୍ତି। ଆପଣ ବୋଧ ହିଟ୍କୁ ବିଟ୍ କରିବା ପାଇଁ ପ୍ରଥମ ଷ୍ଟେପ୍ ଧଳା ସାର୍ଟ ଟିକେ ପିନ୍ଧିବା। ଆଉ କେମିତି ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏଇ ପୁରା ଖରାରେ?
ଖରା ତ ବହୁତ ଜୋର ହେଉଛି, ଆଉ ତେଣୁ ଇଏ ସମୟ ଯାହା, ଆଉ ଗରମରେ ଇଏ କରେଣ୍ଟ ତ ଏବେ ଆସିଲା 2 ଦିନ 3 ଦିନ ହେଲା, ଆଉ ଗଛ ଫଛ ତ ନାହିଁ, ତେଣୁ ଖରା ବେଶୀ, ଆଉ ତେଣୁ ଅସହାୟ ଆଉ।
ଆଚ୍ଛା, ଆପଣ ବନ୍ଧୁବାନ୍ଧବ ଅଲଗା ଯୁଆଡ଼େ ଅଛନ୍ତି, ସେମାନେ କ'ଣ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ସେମାନେ ବି କହୁଥିବେ ଗରମ ହେଉଛି ବୋଲି?
ହଁ, ଗରମ ହେଉଛି, ସମସ୍ତଙ୍କୁ ଗରମ ବର୍ତ୍ତମାନ ଭାରି। ଆମର ଏଇ ଲାଇନଟାରେ ଟିକେ ବେଶୀ ଅସୁବିଧା।
ଗୋଟିଏ ପଟେ ତାପମାତ୍ରା ବଢୁଛି ତ ଅପରପକ୍ଷରେ ବିଦ୍ୟୁତ କାଟ ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି ଏବଂ ଫୋନି ବାତ୍ୟା ପରେ ଯେହେତୁ ଅନେକ ଲୋକ ନିଜର ବାସଗୃହ ହରାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ଏ ତାତି ସହିବା ଅସହ୍ୟ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ସାରା ଓଡ଼ିଶା ଜଳିବ ବୋଲି କୁହାଯାଉଛି ବା ଟିଟଲାଗଡ଼ ଏବଂ ତାଳଚେର ସମସ୍ତ ରେକର୍ଡ ଭାଙ୍ଗିପାରେ, ଭୁବନେଶ୍ୱର ଏବଂ କଟକରେ ଯେହେତୁ ପାଖାପାଖି 42 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି କୁହାଯାଉଛି, ଏଭଳି କ୍ଷେତ୍ରରେ ଯେଉଁମାନେ ବରିଷ୍ଠ ବ୍ୟକ୍ତି ରହିଛନ୍ତି ସେମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆବଶ୍ୟକ ପଡ଼ୁଛି ଘରୁ ବାହାରକୁ ବାହାରନ୍ତୁ, ନଚେତ ବିଲକୁଲ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।